ଜୁଲାଇ 4 ତାରିଖରେ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ସ୍ନାନ ଯାତ୍ରା। ଜଳଲାଗି ପରେ ଦୁର୍ଲଭ ହାତୀ ବେଶରେ ମହାପ୍ରଭୁ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ। 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଅଣସର ଘରେ 15 ଦିନ ଧରି ରହିବେ। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଏଥିପାଇଁ ଚିତ୍ରକାର ସାହିରେ ଚିତ୍ରକରଙ୍କ ଦ୍ୱାରା ପଟିଦିଅଁ ପ୍ରସ୍ତୁତି ଚାଲିଛି। ସୂତା କପଡ଼ାରେ ଖଡ଼ି ଗୁଣ୍ଡ, ଅଠା ମିଶ୍ରିତ ମଣ୍ଡ ଲେପନ କରି ପଟି ପ୍ରସ୍ତୁତ ହୁଏ। ଖରାରେ ଶୁଖିଯିବା ପରେ ମସୃଣ ପଥରରେ ପଟିକୁ ଘଷାଯାଏ। ପାରମ୍ପରିକ ରୀତିରେ ହିଙ୍ଗୁଳ, ହରିତାଳ, ଶଙ୍ଖ ଏବଂ ପୋଡ଼ା ସଢ଼େଇରେ ପ୍ରସ୍ତୁତ ନାଲି, ହଳଦିଆ, ଧଳା ଏବଂ କଳା ରଙ୍ଗରେ ଚିତ୍ର ଅଙ୍କନ କରାଯାଏ। ଏପଟେ ଶ୍ରୀଅଙ୍ଗ ରକ୍ଷକ ଭାବରେ ପରିଚିତ ଦୈତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ ପରେ ମହାପ୍ରଭୁଙ୍କ ବାହୁଟ କଣ୍ଟ କରିଛନ୍ତି। କୋଠ ସୁଆଁସିଆମାନେ ରତ୍ନସିଂହାସନ ନିକଟରେ ଆଜିଠାରୁ ପହଣ୍ଡି ପାଇଁ ଚାରମାଳ ବାନ୍ଧିବା କାର୍ଯ୍ୟ କରୁଛନ୍ତି। ସେଭଳି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦୈତାପତିମାନେ ସେନାପଟା ଲାଗି କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ଏଠି ଆମର ବଠାକୁର ଆଉ ସୁଭଦ୍ରାଙ୍କର ପଟିଦିଅଁ ବର୍ତ୍ତମାନ ତିଆରି ହେଉଛନ୍ତି। ଅନନ୍ତ ବାସୁଦେବ ଆଉ ବର୍ତ୍ତମାନ ଭୁବନେଶ୍ୱରୀ ଦୁଇ ମୂର୍ତ୍ତି ଏଠି ଆମର ତିଆରି ହେଉଛନ୍ତି। ଦିଅଁ ବା ଶୀତଳଷଷ୍ଠୀ ଠାରୁ ଆମର ପଟି କାର୍ଯ୍ୟ ଆମର ଆରମ୍ଭ ହୋଇଥାଏ। ରୁକୁଣା ବିବାହ ଦିନ ଆମର ପଟିର ଚିତ୍ର ଅଙ୍କନ କରିବାର ଆରମ୍ଭ ହୋଇଥାଏ।
ଆମର ବର୍ତ୍ତମାନ ଅଣସର ସେବା ଚାଲିଛି। ଆଉ ଅଣସର ପଟି ଇଏ ହେଉଛନ୍ତି ଅନନ୍ତ ନାରାୟଣଙ୍କର ପଟି। ଅନନ୍ତ ନାରାୟଣଙ୍କର ପଟି ଲେଖା ଚାଲିଛି। ଆଜି ରାତି ସୁଦ୍ଧା ଆମେ ଏ ପଟି କାମ ଶେଷ କରିବୁ, କାରଣ କାଲି ଭୋରୁ ଭୋରୁ ବର୍ତ୍ତମାନ ଇଏ ଅଣସର ଘରେ ବିଜେ ହେବେ।
ଏ ହାତୀ ବେଶ ହେଉଛି ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ, ପୂର୍ଣ୍ଣିମାରେ ଶେଷ କରାଯାଏ। ଏ ହାତୀ ବେଶରେ ହେଉଛି କଦଳୀପଟ, କଇଁଥ ଅଠା, ସୋଲ, ଜରି, ବିଭିନ୍ନ ପ୍ରକାର ଲେସ୍, କନା ଏସବୁ ଲାଗି ମଧ୍ୟ ଆମେ ହାତୀ ବେଶ ତିଆରି କରିଥାଉ। ଆମ ସହିତ କାରିଗରମାନେ, ଦର୍ଜି କାରିଗର, ଚିତ୍ରକର ଏସବୁ ମଧ୍ୟ ଆମ ସହିତ ସହଯୋଗ କରୁଛନ୍ତି। ତା ସହିତ ଆମେ ହାତୀ ବେଶ ଯେଉଁ ତିଆରି କରିଥାଉ, ତା ଦେହରେ ହେଉଛି ଥୋଡ଼, କାନ, ଅଧର, ତୋରଣା, ତରାସ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ତଡ଼ିକି ଏସବୁ ଜିନିଷ ପାର୍ଟ ପାର୍ଟ ସବୁ ତିଆରି କରିଥାଉ।